ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରୋଫାଇଲର ଆଉ ଏକ ନିଯୁକ୍ତି ସୂଚନାକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ଓଡ଼ିଶାର ଏକ ବଡ଼ ଜବ୍ ଫେୟାର ଆସନ୍ତା 24 ଜୁଲାଇରେ ହେବାକୁ ଯାଉଛି, ଯେଉଁଥିରେ କି ସାରା ଓଡ଼ିଶାର ପିଲା ଭାଗ ନେଇପାରିବେ ଓ ଅଲ୍ ଓଭର ଓଡ଼ିଶାରେ ଏହାର ପୋଷ୍ଟିଂର ସୁବିଧା ରହିଛି। ଏହା ଏକ ମଲ୍ଟି ଲେଭେଲ ଭ୍ୟାକେନ୍ସିର ଜବ୍ ଫେୟାର, ଯେଉଁଥିରେ ଅଷ୍ଟମ ପାସ୍ ଠାରୁ ଗ୍ରାଜୁଏସନ୍ ବା ଅଧିକ ପଢ଼ିଥିବା ପିଲା ଭାଗ ନେଇପାରିବେ। ଏହି ଜବ୍ ଫେୟାରରେ ଭାଗ ନେବା ପାଇଁ କୌଣସି ବି ପଇସା କ୍ୟାଣ୍ଡିଡେଟ୍ ଦେବେ ନାହିଁ, ମାନେ ସମ୍ପୂର୍ଣ୍ଣ ମାଗଣା ଆପଣ ଏହି ଜବ୍ ଫେୟାର ପାଇଁ ଆପ୍ଲାଏ କରିପାରିବେ ଓ ଓଡ଼ିଶା ମଧ୍ୟରେ ଚାକିରି ପାଇବାକୁ ସୁଯୋଗ ରହିଛି। ତେବେ କ'ଣ ରହିଛି ପୋଷ୍ଟ ଡିଟେଲ, ଏଲିଜିବିଲିଟି କ୍ରାଇଟେରିଆ, ଶିକ୍ଷାଗତ ଯୋଗ୍ୟତା ଓ କ'ଣ ଡକୁମେଣ୍ଟସ୍ ଆବଶ୍ୟକ ଏହି ଚାକିରି ପାଇଁ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଓଡ଼ିଆ ପ୍ରୋଫାଇଲ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସମ୍ବଲପୁର ଓପନ ୟୁନିଭର୍ସିଟିରେ ହେବାକୁ ଥିବା ଏହି ଜବ୍ ଫେୟାରଟିକୁ Model Career Centre, District Employment Exchange, Sambalpur organise କରୁଛି। ଆଉ ଏହି ସମ୍ବଲପୁର ଓପନ ୟୁନିଭର୍ସିଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏକ ଅଂଶ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏହି ଜବ୍ ଲିଷ୍ଟଟି, ଯେଉଁଥିରେ 11ଟି ସେକ୍ଟରରେ ନିଯୁକ୍ତିର ସୁଯୋଗ ରହିଛି। ସେକ୍ଟର ଗୁଡ଼ିକ ହେଲା automobile sector, consumer durables, exports, financial service, health care, hospitality, manufacturing, online food ordering, pharma, recruitment consultancy ଏବଂ IT. ବିଭିନ୍ନ ସେକ୍ଟର ଗୁଡ଼ିକ ପାଇଁ ବୟସ ସୀମା 18ରୁ 45 ବର୍ଷ ରଖାଯାଇଛି ଓ ଏହାର ପୋଷ୍ଟିଂ ଅଲ୍ ଓଭର ଓଡ଼ିଶାରେ ହେବ। ଏହି ଜବ୍ ଫେୟାରର ଡିଟେଲ୍ସ ଆପଣ ଅଫିସିଆଲ ୱେବସାଇଟରେ ପାଇପାରିବେ, ଯାହାର ଲିଙ୍କ ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଯାହାକି www.osou.ac.in। ଏହି ଜବ୍ ଫେୟାରଟି 24 ଜୁଲାଇ 2019ରେ ସକାଳ 9ଟାରୁ ଦିନ 2ଟା ମଧ୍ୟରେ ହେବ ଓ ଆଡ୍ରେସଟି ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ଧନୁପାଲି, ପୁଟିବନ୍ଧ, ସମ୍ବଲପୁର 768005। ଏହି ଜବ୍ ଫେୟାରଟି ଆଟେଣ୍ଡ କରିବା ପାଇଁ 23 ଜୁଲାଇ ଦିନ 2ଟା ପୂର୍ବରୁ ରେଜିଷ୍ଟ୍ରେସନ ଲିଙ୍କରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାର ଡିଟେଲ୍ସ ଆପଣ ଡିସପ୍ଲେରେ ଦେଖିପାରୁଥିବେ, ଯାହାକି www.ncs.gov.in। ଏହି ଫର୍ମରେ ଆପଣଙ୍କର ଡିଟେଲ୍ସ ଭରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ 24 ଜୁଲାଇରେ ଛଅଟି ରିଜ୍ୟୁମ୍, 10ଟା ପାସପୋର୍ଟ ଫଟୋ ଆଉ କ୍ୱାଲିଫିକେସନ ସାର୍ଟିଫିକେଟ୍ ନେବାକୁ ପଡ଼ିବ।